ସେବା କରୁଛନ୍ତି। ଯଦି ସେ ଜାଣିପାରୁଥାଏ ବା ଯଦି ନ ଜାଣିପାରୁଥାଉ, ତାହେଲେ ଆମ ଭିତରେ ଆମେ ତାକୁ ମନରେ ହିଁ ରଖିବା। ଆସନ୍ତୁ, ସେଇ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ତାର ଅମରାତ୍ମା ଶାନ୍ତିରେ ରହୁ ଏବଂ ଛାଡ଼ି ଯାଇଥିବା ପରିବାର ବର୍ଗ, ବନ୍ଧୁବାନ୍ଧବ, ନାତି ନାତୁଣୀ, ସାଙ୍ଗସାଥି ଏବଂ ବିଶେଷ କରି ସେ ଅନୁଷ୍ଠାନ ଇଏ କିପରି ରହିବ, ଠିକ ଭାବରେ ଚାଲିବ, ସେତିକି ହିଁ ଆଶୀର୍ବାଦ ସେଇଠାରୁ ଢାଳି ଦଉ, ଏତିକି ହିଁ କାମନା। ଧନ୍ୟବାଦ, ନମସ୍କାର।
ଭଲ ଲୋକ ଥିଲେ, ବହୁତ ମାନେ ହସି ହସି କଥା କହିବା, ତାଙ୍କୁ ତ ବହୁତ କିଛି ଜିନିଷ ଶିଖିବାର ଥିଲା। ଆଜି ମୋ ଭାଗ୍ୟ, ମୁଁ ତାଙ୍କ ମାଆଙ୍କ ଇଏରେ ଆସିଥିଲି, ତାଙ୍କୁ ଦେଖା କରିଥିଲି। ବହୁତ ଭଲ କଥା କହିଲେ ତମ ସହିତ।
ସମସ୍ତେ ଏଠି ଏକତ୍ରିତ ଅଛନ୍ତି। ସେଇ ଭଗବତର ଗୋଟିଏ ଧାଡ଼ି ଅଛି ଯେ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା। ଆଜି ଆମ ଗହଣରେ ନାହାନ୍ତି। ମୋର ବ୍ୟକ୍ତିଗତ ଭାବେ ପିତୃତୁଲ୍ୟ ଏବଂ ଏ ଅଞ୍ଚଳରେ ଜଣେ ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ, ବରିଷ୍ଠ ରାଜନୀତିଜ୍ଞ, ସବୁ କ୍ଷେତ୍ରରେ ସେ ନିଜର ପାରିପାର୍ଶ୍ୱିକ ଲାଭ କରିଥିଲେ ଆମ ଅଞ୍ଚଳରେ, କୁଜଙ୍ଗ ପାରାଦୀପ ଅଞ୍ଚଳରେ। ଆଜି ତାଙ୍କର ଏକାଦଶୀ ଉପଲକ୍ଷେ ଆମେ ଆଜି ସମସ୍ତେ ଏଠି ଏକତ୍ରିତ ହେଇଛୁ। ଆଜି ଏଠିକି ଆସିଲା ବେଳେ ଯେଉଁଭଳି ଭାବରେ ଲୋକମାନଙ୍କର ସମାଗମ, ତାଙ୍କ ଏକାଦଶୀ ଶାନ୍ତିଚୟନ କରିବା ପାଇଁ ହଉ, ତାଙ୍କ ଏକାଦଶୀରେ ପରିବାର ଭେଟିବା ପାଇଁ ଆଜି ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଛନ୍ତି, ମୁଁ ତ ନିଜେ ପାଖାପାଖି 1 କିଲୋମିଟର, 1.5 କିଲୋମିଟର ନିଜେ ଚାଲି ଚାଲି ଆସିକି ଏଇଭଳି ଭାବରେ ଲୋକ ସମାଗମ। ସେଇ ଭଗବତର ଯେଉଁ ଧାଡ଼ି ଅଛି ଯେ ମରଣ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଆଜି ଏଇଠୁ ପ୍ରମାଣିତ ହେଉଛି। ଏବଂ ବ୍ୟକ୍ତିଗତ ଭାବରେ ରାଜନୈତିକ ଜୀବନରେ ବିଚାରଧାରା ଭିନ୍ନ ଥିଲେ ମଧ୍ୟ ସବୁବେଳେ ଆଶୀର୍ବାଦ କରନ୍ତି, ସବୁବେଳେ ଆଗକୁ ବଢ଼ିବା ପାଇଁ ସବୁବେଳେ ପ୍ରେରଣା ଦିଅନ୍ତି ଯେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ଏବଂ ଯେତେବେଳେ ବି ଦେଖା ହୁଅନ୍ତି, ସବୁବେଳେ ଆଶୀର୍ବାଦ ଦେଇ ସବୁବେଳେ କୁହନ୍ତି ଯେ ଯେଉଁଭଳି ଭାବରେ ପରିଶ୍ରମ କରୁଛ, ନିଶ୍ଚିତ ଭାବରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ମୋର ରାଜନୈତିକ ବିଚାରଧାରା ଅଲଗା ହେଲେ ମଧ୍ୟ ମୋର ସବୁବେଳେ ସମର୍ଥନ ଅଛି ଏବଂ ବ୍ୟକ୍ତିଗତ ଭାବରେ ପରିବାର ସହିତ ମଧ୍ୟ ମୁଁ ଯୋଡ଼ି ହେଇକି ସବୁବେଳେ ଥିଲି। ଏବଂ ଏଇ ଯେଉଁ ସମୟରେ ଭଗବାନ ମହାପ୍ରଭୁ ଜଗନ୍ନାଥ ପରିବାରକୁ ଶକ୍ତି ଦିଅନ୍ତୁ ଆଗକୁ ବଢ଼ିବା ପାଇଁ ଏବଂ ତାଙ୍କର ଆତ୍ମା ପରମାତ୍ମାରେ ଲୀନ ଏହା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ।
ସେମିତି ଆଜ୍ଞା ଏ ଭଗବାନ ମଧ୍ୟ ଆଜ୍ଞା, ମୁଁ କହିଥିଲି ପ୍ରଥମ କଳିଯୁଗରେ ରାଜା କିଏ ଆଜ୍ଞା? ଏ କଳିଯୁଗର ପ୍ରାଇମ ମିନିଷ୍ଟର କିଏ ଥିଲା? ସେ ରାଜା କହିଯାଇଥିଲେ, ଜୀବ ଜମା ଛାଡ଼ିବୁନୁ ଭଗବତକୁ। ଏ ଅନାଦି ପ୍ରଭୁ ନାରାୟଣ।
ଟିଭି ସବୁ ଲକ୍ ହେଇ ତାଲା ପଡ଼ିଛି। ଘର ସବୁ ଲକ୍ ହେଇଛି। ଗୋଟେ ଟେବୁଲ, ବାହାର ଟେବୁଲ ତାରି ଉପରେ ଥୋଇକିରି ଗୋଟେ ଥାଳି କରିଦେଇଛି, ତାପରେ ହଟକେସଟା ରଖିଦେଇଛି। ଆଉ ସେ ଯୋଉ ଗ୍ଲାସ୍ ଘର ଖୋଲା ଥିଲା, ତା ଲକ୍ କରିଦେଇଛି।
ତେଣୁ ଭଗବତ ଦୟାରୁ ଯାହା ଅଛି ଆଜ୍ଞା, ଧର୍ମକ୍ଷେତ୍ରେ ଆଜ୍ଞା ସେଇଆ ହିଁ। କଣ ଦେବି ନା ସେଦିନ ବି ଆଜ୍ଞା ଭଗବାନ ଆସନ୍ତି ତାକୁ ପ୍ରାପ୍ତ ହେଇଗଲା। ମୁଁ କହିଥିଲି ଏତିକି ଦୟାମୟ ଦୟା।
ଆଶାଦନା ଆଶା ଦେଇ ଯାଉଛି, ସେସବୁ ଆମ ଦ୍ୱାରା ସମ୍ଭବ କି ନାହିଁ? ଅସୁଧୟା ନ ହବା ଯାଏ ମୋ ବିଷୟରେ କେହି କହିପାରନ୍ତିନି। ଆମେ କଳିରେ କଳିରେ ଆମେ ଦିନ ସାରି ଦଉଛୁ। ମଦନ ବାବୁ ଆଜି ସେତିକି ତ୍ୟାଗ କରିଛନ୍ତି ବୋଲି ତାଙ୍କ ଜ୍ୟେଷ୍ଠ ପୁତ୍ର ହଉଛନ୍ତି ପପୁ ବାବୁ। ଆଜି ବାପାଙ୍କ ପାଇଁ ଦୁଇଧାର ଲୁହ ବୁହାଇ ରହୁଛନ୍ତି। ତିନି ପୁତ୍ର ବୋଲି ମତେ ଜଣେଇଛନ୍ତି। ସାନ ଭାଇ, ଭାଇ ବୋହୂ, ଝିଅ, ଜ୍ୱାଇଁ, ନାତି, ନାତୁଣୀ, ସଖା ସହୋଦର, ପରିବାର ବର୍ଗ, ଗ୍ରାମବାସୀ ବର୍ଗ ଯେତେ ଜଣ ଏ ମହୋତ୍ସବରେ ଯୋଡ଼ି ହେଇଯାଇଛନ୍ତି ଆଜ୍ଞା, ମୋର ମନ କିନ୍ତୁ ବୁଝିବନି ଆଜ୍ଞା। 33 କୋଟି ଦେବତାଙ୍କର କଣ ନା ସର୍ବକ୍ଷମାର ଅଧିକାରୀ ହେଉଛନ୍ତି ବାପା, ଦୟାର ପାହାଡ଼ ହଉଛନ୍ତି ବାପା ମା, ତ୍ୟାଗର ସୀମା ନାହିଁ ହେଉଛନ୍ତି ବାପା ମା। କି କଲୁ କି କଲୁ ଜୀବ ବୁଝିପାରିବୁ। ମା ମାନେ, ବାପା ମାନେ, ବର୍ତ୍ତମାନ ଦେଖିବେ ଯେତେ ଯାଗଯଜ୍ଞ ଆରମ୍ଭ, ଯେତେ ସ୍ପିଡରେ ମନ୍ଦିର ତିଆରି ହେଉଛି, ସେତେ ସ୍ପିଡରେ ଆଜ୍ଞା ବୃଦ୍ଧ ଆଶ୍ରମ ବି ତିଆରି ହେଉଛି। ହଉନି ଆଜ୍ଞା? ବାପା ମାନେ, ମା ମାନେ, ମନ୍ଦିର ପୂଜା ଅର୍ଚ୍ଚନା ଯେତେ ଜାକଜମକରେ ହଉଛି, ଅନ୍ୟ ପଟରେ ବୃଦ୍ଧ ଆଶ୍ରମ ବାପା ବୋଉ ରହିବା ପାଇଁ ସେତିକି ସ୍ପିଡରେ ଚାଲିଛି ଆଜ୍ଞା। ଧର୍ମ ତାହେଲେ ହେଲା କେତେବେଳେ ମା ମାନେ, ବାପା ମାନେ? ଏପଟରେ ଯଦି ବୁଢା ବୁଢୀ ବାପା ମା ହେଲେ
ଯେ ମଣିଷ ମରିଗଲା ଆତ୍ମା କିଛି ଜାଣୁଛି ନା?
ସେ ଯଦି ସେଠି ଘରେ କୋଉଠି ଅଛି ଅଛି କିଏ କାଢିବ?
ବାବୁଙ୍କୁ ପଚାରିଲେ।
ସେଗୁଡ଼ା ମତେ କୁହ ନା ଆଉ ଯାହା ଯେମିତି ହେଲା।
ଉଭୟ ଅନୁଭବ କରିପାରୁଥିବ ଯେ ମୁଁ ସିନା ଚାଲି ଆସିଲି, ମୁଁ ଛାଡ଼ି ଆସିଥିବା ସମ୍ପର୍କ ଥିଲା, ତାକୁ କେମିତି ବଜାଇ ରଖିବ ସେଇଟା।
ତମେ disturb
ସବିତା ନାୟକ ବସିଛନ୍ତି ପଛରେ, ତାଙ୍କୁ କବିତା ହସ୍ତାନ୍ତର କରିବେ ଏବଂ ସେ ତାକୁ ସଂଯୋଜନା କରିବେ। ସବିତା ମଧ୍ୟ ଗ୍ରହଣ କରିବେ। ଦରକାର ପଡ଼ିଲେ ଯଦି ତଳକୁ ଯାଇକି ଅଛନ୍ତି, କଲେକ୍ସନ୍ ମଧ୍ୟ କରିପାରିବେ। ଏହି ସୁଯୋଗରେ ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆମ ଆଗରେ ବସିଛନ୍ତି ଆମର ବିଶିଷ୍ଟ ଶିକ୍ଷାବିତ୍ ମାୟାଧର ଦାସ। ସେ ମଞ୍ଚ ତଳେ ବସିଛନ୍ତି, ଆମେ ଆଜି ଉପରେ ବସିଛୁ କାହିଁକି, କେମିତି?